ଚା' ଖଟି କଟକ ସଦରରେ ଆଗାମୀ ଦିନରେ ଆଣିବ କି ରାଜନୈତିକ ବିପ୍ଳବ? କଟକ ସଦରରେ ବର୍ତ୍ତମାନ ରାଜନୈତିକ ପାଣିପାଗ ସରକାରୀ ଦଳ ହେଉ କି ବିରୋଧୀ ଦଳ, ସମସ୍ତଙ୍କ କାର୍ଯ୍ୟକ୍ରମ ଉପରକୁ ଚିକଣ, ଭିତର ଫମ୍ପା। କଟକ ସଦର ଏବେ କୌଣସି ଦଳର ରାଜନୈତିକ ନେତା ହୁଅନ୍ତୁ କି ବ୍ୟକ୍ତି ବିଶେଷକୁ ସଦର ଜନସାଧାରଣ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ସଦର ମାଟିର ପୁଅ ତଥା ଶିକ୍ଷାବିତ୍ ମନୋଜ ନାୟକ ସଭାପତିତ୍ୱରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତାହାର ଜନହିତକାରୀ କାର୍ଯ୍ୟ, ସ୍ୱେଚ୍ଛାକୃତ ରକ୍ତଦାନ ହେଉ କି କୌଣସି ଗରିବ ଜନସାଧାରଣଙ୍କ ମେଡିକାଲ ସମସ୍ୟା ହେଉ କିମ୍ବା ମଠ ମନ୍ଦିରର ଉନ୍ନତିକରଣ କଥା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ କଟକ ସଦରବାସୀଙ୍କ ମନରେ ମନୋଜ ନାୟକ ବିଶ୍ୱାସର ଦ୍ୱୀପ ପ୍ରଜ୍ୱଳନ କରିପାରିଛନ୍ତି। ଏହି ଧାରାକୁ ବଜାୟ ରଖିବା ସହ ଜନସାଧାରଣଙ୍କ ସହ ସିଧାସିଧି ସମ୍ପର୍କ ଯୋଡ଼ିବା ଲକ୍ଷ୍ୟରେ କଟକ ସଦରର ପ୍ରମୁଖ ସ୍ଥାନମାନଙ୍କରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଚା ଖଟିର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରବିବାର କଟକ ସଦର ନିର୍ବାଚନ ମଣ୍ଡଳୀର ନେମାଳରେ ଚା ଖଟିର ଆୟୋଜନ କରାଯାଇଥିଲା। ଏହି ଚା ଖଟିରେ ସ୍ଥାନୀୟ ଜନସାଧାରଣ ନିଜର ସମସ୍ୟା, ସାହିତ୍ୟ ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ମନୋଜ ନାୟକଙ୍କ ସହିତ ଆଲୋଚନା କରିଛନ୍ତି।
ଆମେ ତ ପ୍ରଥମେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଆଜି ତାଙ୍କ ଭାଗବତ ଜନ୍ମ, ସେଠି ଦର୍ଶନ କରିକି ଆସିଲୁ। ଚା ଖଟି ହେଲେ ଏଠି ମାନେ ଭାଇମାନଙ୍କ ସାଙ୍ଗେ ମିଶିପାରିବା ଏବଂ ଅଞ୍ଚଳ ଯାହା ସମସ୍ୟା ଆମେ ଜାଣିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଆ।
କ'ଣ କହିବେ?
ନିଶ୍ଚିତ ଆୱାରନେସ୍ ପାଇଁ ସ୍ୱେଚ୍ଛାସେବୀମାନେ ହିଁ ଲୋକମାନଙ୍କୁ ଆୱାରନେସ୍ କରାଇ ପାରିବେ ଏବଂ ଯେଉଁଟା ସରକାର କରିପାରିବେ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ଯେଉଁ ସରକାର ଯେଉଁ ନୀତି ଅଛି ଲୋକମାନଙ୍କ ପାଖକୁ ଜାଣିପାରୁନାହାନ୍ତି, ତାକୁ ଜଣାଇବା, ଏସବୁ ସ୍ୱେଚ୍ଛାସେବୀମାନଙ୍କର କାମ।
ଆମେ କ୍ୟାମ୍ପ କରିବା ପାଇଁ।
ତିନିଟା ଜୋନ୍ରେ ଆମେ କ୍ୟାମ୍ପ କରିବା ପାଇଁ ଯୋଜନା କରିଛୁ। ଏଇ ୱିଦିନ୍ ୱାନ୍ ମନ୍ଥ ଭିତରେ ଆମେ ସେଇଟା ସବୁ ପ୍ରୋଗ୍ରାମ୍ ଇମ୍ପ୍ଲିମେଣ୍ଟ କରିବୁ।
କଟକ ସଦର ଚା ଖଟି ଆଣିବ ରାଜନୈତିକ ବିପ୍ଳବ, ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେବା ସହ ସାଧାରଣରେ ଜୋର ଧରିଛି, ଆଲୋଚନା ହେଉଛି। ନିଶ୍ଚିନ୍ତ କୋଇଲରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ମିନ୍ୟୁଜ୍ ଓଡ଼ିଶା।